ନୃଶଂସ, ବର୍ବର, ଅମାନବିକତାର ସୀମା ଟପିଲେ ସୈତାନ। ଅନୁଗୁଳ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ 5 ବର୍ଷର କୁନି ଝିଅକୁ ଛାଡ଼ିଲେନି ପିଶାଚ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘର ପାଖରେ ଖେଳୁଥିବା ବେଳେ ହୋଇଥିଲା ନିଖୋଜ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରେ ହୋଇଥିଲା ଉଦ୍ଧାର। 48 ଘଣ୍ଟା ପରେ ପୋଲିସର ହାତ ଖାଲି। ଦୁନିଆ ବୁଝିବା ଆଗରୁ ଦୁଷ୍କର୍ମର ଶିକାର ହେଉଛନ୍ତି ନାବାଳିକା। ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ନିକଟରେ ଦାଖଲ ହୋଇଥିବା ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। 2024ରେ ଦୁଷ୍କର୍ମର ଶିକାର ହୋଇଛନ୍ତି 1734 ନାବାଳିକା। ଶାସକ ଦଳକୁ ଘେରିଲେ ବିରୋଧୀ। ପୂର୍ବ ସରକାରକୁ ଦୋଷ ଦେଲା ଶାସକ ଦଳ। ହୋଲିରେ 5 ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ। ସବୁଠି ଭୟର ବାତାବରଣ। ଅପରାଧୀ ବେଫିକର, ନାଚାର ପୋଲିସ। କାର୍ଯ୍ୟାନୁଷ୍ଠାନ ନ ହେବାକୁ ଦାୟୀ କଲେ ବରିଷ୍ଠ ଆଇନଜୀବୀ। ବିରୋଧୀଙ୍କ ଚେତାବନୀ, କାଲି ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ପୁରୁଣା ହିସାବ ଗଣାଇଲେ ବିଜେପି ବିଧାୟକ। ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ପରଲୋକରେ କାଳଜୟୀ କବି ପଦ୍ମଭୂଷଣ ରମାକାନ୍ତ ରଥ। ବାସଭବନରେ ଶେଷ ଦର୍ଶନ କରୁଛନ୍ତି ବହୁ ସାହିତ୍ୟିକ ଓ ବିଶିଷ୍ଟ ବ୍ୟକ୍ତି। କାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ପୁଣି ଚର୍ଚ୍ଚାରେ ବିଜେପି ବିଧାୟକ ଜୟନାରାୟଣ। ସମ୍ବଲପୁର ଦଳୀୟ ବୈଠକରେ ଆଗରେ ନ ବସି ବସିଲେ ପଛରେ। ନେତାଙ୍କ ଅନୁରୋଧ ପରେ ବି ଆସିଲେନି ସାମ୍ନାକୁ। ମାରିଲେ ତେର୍ଛା ବାଣ। ଯୋଗ୍ୟ ନୁହେଁ କହି ଝାଡ଼ିଲେ ଅସନ୍ତୋଷ। ମୁହଁ ଖୋଲିଲେନି ମନମୋହନ। ତାତି ଆଉ 3 ଦିନ, 19 ତାରିଖ ପର୍ଯ୍ୟନ୍ତ କରିବ କଲବଲ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ତାପମାତ୍ରା। ବୌଦ୍ଧରେ ପାରଦ 43 ଡିଗ୍ରୀ ଛୁଇଁବା ଅନୁମାନ। 20 ତାରିଖରୁ ବଦଳିବ ପାଗ। ଅନୁଗୁଳରେ 5 ବର୍ଷର ନାବାଳିକା ଶିଶୁକୁ ଛାଡ଼ିଲେନି ଦୁର୍ବୃତ୍ତ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆସିଛି। ଗୁରୁବାରଠାରୁ ନିଖୋଜ ଥିଲେ ନାବାଳିକା। ଆଉ ଘରଠାରୁ ମାତ୍ର 200 ମିଟର ଦୂରରେ ନାବାଳିକାଙ୍କର ମୃତଦେହ ଏକ ବୁଦାରୁ ମିଳିଛି। ଆଉ ଏଯାଏଁ କେହି ଗିରଫ ନ ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନୃଶଂସ, ବର୍ବର, ସୀମା ଟପିଲେ ସୈତାନ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ପିଶାଚ ପାଲଟି ଯାଇଛନ୍ତି ଦୁର୍ବୃତ୍ତ। ସବୁ ସୀମା ଟପି 5 ବର୍ଷର ନାବାଳିକାକୁ କରିଛନ୍ତି ଦୁଷ୍କର୍ମ। ଆଉ ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନୁଗୁଳ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶିଶୁକନ୍ୟାର ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଛି।
ରାତି ଯାକ ଖୋଜିଲି, ପାଇଲୁନି। କାଲି ଏଠୁ ପାଇଲୁ ସକାଳ 6ଟାରେ। ଅବୁରା ମାଡ଼ି ପଡ଼ିଥିଲା। ମୋ ଝିଅ ବଞ୍ଚିଛି ବୋଲି ମୁଁ ଟେକିକି ଦେଖିଲି, ତା ମୁହଁ କାନ କିଛି ନାହିଁ। ତାକୁ ରେପ୍ କରିକିରି ଅବସ୍ଥା ନାହିଁ। ଆଉ କ'ଣ କରିବି? ତାକୁ ତ ନିଆ ଦରକାର ଆଜ୍ଞା।
ମାର୍ଚ୍ଚ 13, 2025, ଗୁରୁବାର। ସବୁଦିନ ଭଳି କୁନି ଝିଅଟି ଖେଳୁଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଶିଶୁର କୌଣସି ପତ୍ତା ପାଇନଥିଲେ। ଏନେଇ ଶୁକ୍ରବାର ଥାନାରେ ଅଭିଯୋଗ କରିଥିଲେ ପରିବାର। ପରେ ଶନିବାର ଦିନ ଘରଠାରୁ ମାତ୍ର 200 ମିଟର ଦୂର ମହୁଲ ଗଛ ମୂଳରେ ଶିଶୁଟିର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ମୃତଦେହକୁ ଜବତ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। କଟକରୁ ଏକ ଶିଶୁ ବିଶେଷଜ୍ଞ ଦଳ ଆସି ତଦନ୍ତ କରିବେ ବୋଲି ଜଣାପଡ଼ିଛି। ପରିବାର ଲୋକେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି।
ଶନିବାର ଦିନ ଦେଖିଲାକୁ ଛୁଆ ମଉଲବୁରିରେ ପଡ଼ିଛି। ତା ବାପା ଯାଇକିରା ଛୁଆ ବଚିକିରା ଅଛି ବୋଲି ଦେଖିଲାକୁ ଛୁଆ ଆଉ ନାହିଁ। ଥୁମୁଳି ସବୁ ମାଡ଼ ମାରିକିନା ସବୁ ଇଏ କରିଜିତି, ରେପ୍ କରିକିନା ଆଜ୍ଞା ତାକୁ ମାରି ଦିଆଯାଇକିନା ପକେଇ ଦେଇଜିତି।
ତେବେ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହେବାକୁ ଏହାରି ଭିତରେ 48 ଘଣ୍ଟା ବିତିଥିଲେ ବି ହତ୍ୟାକାରୀକୁ ଧରିବାରେ ବିଫଳ ଅନୁଗୁଳ ପୋଲିସ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଦୁଷ୍କର୍ମ ମାମଲା। ଦୁନିଆକୁ ବୁଝିବା ଆଗରୁ କୁନି ଝିଅ ହେଉଛି ଦୁଷ୍କର୍ମର ଶିକାର। ସେଥିରୁ କାହାର ଜୀବନ ନେଇଯାଉଛନ୍ତି ଅପରାଧୀ, ଆଉ ଯିଏ ରହିଗଲେ ସେ ଜି ଜି ମରି ମରି ବଞ୍ଚୁଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ଓଡ଼ିଶାରେ ଦିନକୁ ପାଖାପାଖି 5 ନାବାଳିକାଙ୍କୁ ଦୁଷ୍କର୍ମ। 2024ରେ ଦୁଷ୍କର୍ମର ଶିକାର ହୋଇଛନ୍ତି ମୋଟ 1734 ଜଣ ନାବାଳିକା। ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ନିକଟରେ ଦେଇଥିବା ରିପୋର୍ଟରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆଉ ରାଜ୍ୟ ସରକାରଙ୍କ ଏହି ଦୁର୍ଭାଗ୍ୟଜନକ ସ୍ୱୀକାରୋକ୍ତି ନାବାଳିକା ସୁରକ୍ଷାକୁ ପଦାରେ ପକାଇଛି। ଗତବର୍ଷ ରାଜ୍ୟରେ ମୋଟ 3054ଟି ଦୁଷ୍କର୍ମ ହୋଇଛି, ଯେଉଁଥିରୁ ଅଧାରୁ ଅଧିକ କେବଳ ନାବାଳିକା ପୀଡ଼ିତା ବୋଲି ଜଣାପଡ଼ିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି।
ନାରୀ ନିର୍ଯାତନା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜ୍ଞା। ଏଇ ପ୍ରସଙ୍ଗ ଯେତେବେଳେ ଆଜି ବିଧାନସଭାରେ ଉଠିଛି ଆଉ ସେ ଯେଉଁ ତଥ୍ୟ ଗୁଡ଼ିକ ସବମିଟ୍ କରାହେଇଛି ବିଧାନସଭାରେ, ଆମେ ଦେଖିବାକୁ ପାଉଛୁ ସେଇଟା ଭାରି ଚିନ୍ତାଜନକ ତଥ୍ୟ ଆଜ୍ଞା ସବମିଟ୍ କରାହେଇଛି ବିଧାନସଭାରେ।
2024ରେ ମୋଟ 2,14,113ଟି ମାମଲା ରୁଜୁ ହୋଇଛି। ସେଥିରୁ 1258ଟି ହତ୍ୟା, 356 ଡକାୟତି, 2582 ଲୁଟ୍, 6408 ସିନ୍ଧି ଚୋରି, 17,805 ଚୋରି ଏବଂ 1471 ଦଙ୍ଗା ମାମଲା ରହିଛି। ତେବେ ଗୋଟିଏ ବର୍ଷରେ ଏତେ ମାତ୍ରାରେ ଦୁଷ୍କର୍ମ ମାମଲା ରୁଜୁ ହେବା ଓ ସେଥିରୁ 60% ନାବାଳିକା ଦୁଷ୍କର୍ମର ଶିକାର ହେବା କ'ଣ ଦର୍ଶାଉଛି? ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଅଛି ତ, ନା ନୂଆ ସରକାର କି ନୂଆ ପୋଲିସ ମୁଖିଆଙ୍କୁ ଭୟ କରୁନାହାନ୍ତି ଅପରାଧୀ?
ଏଇ ସରକାର ଅମଳରେ ସବୁଠାରୁ ମାନେ ନାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଆଉ ଅଧିକାଂଶ ଦୁଷ୍କର୍ମର ଶିକାର ହେଉଛନ୍ତି।
ଦିନକୁ 5 ଜଣ ମାନେ ଆମର ହିସାବ କରନ୍ତୁ, ମାସକୁ କେତେ, ବର୍ଷକୁ କେତେ ହେଉଛନ୍ତି। ଏବଂ ବିଧାନସଭାରେ ମଧ୍ୟ ଆମେ ତ ବାରମ୍ବାର ଦାବି ଉପସ୍ଥାପନ କରିଛୁ ମହିଳାମାନଙ୍କର ସୁରକ୍ଷାକୁ ନେଇ, ମହିଳାମାନଙ୍କର ନାରୀ ନିର୍ଯାତନାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇ। ଏବଂ ବିଧାନସଭାରେ ଯେଉଁ ପ୍ରଶ୍ନ କରାଯାଇଥିଲା ତାର ଆଧାର ଯଦି ଆମେ ଦେଖିବା, 8 ମାସ ଭିତରେ 18,000ରୁ ଅଧିକ କେସ୍ ମହିଳା ନିର୍ଯାତିତ ହେବାର ଅଭିଯୋଗ ଆସିଛି।
ବିଜୁ ଜନତା ଦଳର ନେତାମାନେ ଭୁଲିଗଲେଣି ଯେ ଯେଉଁଭଳି ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା ପିହୁ ଆଉ ପରୀ କଥା, ତାକୁ ଓଡ଼ିଶାବାସୀ ମନେ ରଖିଛନ୍ତି, ଓଡ଼ିଶାବାସୀ ତାକୁ ଭୁଲି ନାହାନ୍ତି। କ'ଣ ହେଲା ସେ ପିହୁ ପରୀ କଥା? ଆଜି ପର୍ଯ୍ୟନ୍ତ ଯିଏ ମୁଖ୍ୟ ଖଳନାୟକ ସେ ଧରା ପଡ଼ିଲେଣି?
ନାବାଳିକା ଦୁଷ୍କର୍ମ ମାମଲାରେ ପୋଲିସ 2 ମାସ ଭିତରେ ଅଭିଯୁକ୍ତଙ୍କୁ ବାନ୍ଧି ମାମଲାର ଚାର୍ଜସିଟ୍ କରିବାକୁ ନିର୍ଦ୍ଦେଶ ରହିଛି, ଯାହା ଅନେକ କ୍ଷେତ୍ରରେ ସଫଳ ହୋଇପାରୁନି। ସେପଟେ ଅଧିକ ସଂଖ୍ୟକ ପୋକ୍ସୋ କୋର୍ଟ ନଥିବାରୁ ମାମଲା ଦିନ ଦିନ ଧରି ଗଡୁଛି ସିନା, ଅପରାଧୀଙ୍କୁ ମିଳୁନି ଦଣ୍ଡ କି ନ୍ୟାୟ ପାଉନାହାନ୍ତି ପୀଡ଼ିତା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ସରକାର ସମୟରେ ଜଳସେଚନ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାକୁ ନେଇ ସନ୍ଦେହ ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନଙ୍କର ସନ୍ଦେହ ପରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଡ୍ୟାମ୍ରୁ କେତେ ଜମି ଜଳସେଚିତ ହେଉଛି, ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଚାଷ ଜମିରେ ଜଳସେଚନ ପାଇଁ 1577 କୋଟି ଟଙ୍କା ଖର୍ଚ୍ଚରେ ବରଗଡ଼ ଜିଲ୍ଲାରେ ନିର୍ମାଣ ହୋଇଥିଲା ପ୍ରକଳ୍ପ। କିନ୍ତୁ ବିଡ଼ମ୍ବନାର ବିଷୟ, ଫେଲ୍ ମାରିଛି ଏହି ପ୍ରକଳ୍ପ। କେଉଁଠି ପାଣି ମାଡୁଛି ତ ଆଉ କେଉଁଠି ପାଣି ମାଡୁନଥିବା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ସରକାରୀ ଭାବେ ଯେତିକି ଜମିକୁ ପାଣି ଦିଆଯାଉଛି ବୋଲି ଦର୍ଶାଯାଇଛି, ତାହା ଭୁଲ ବୋଲି କହିଛନ୍ତି ଚାଷୀ।
ନଲ୍ ମାନେ ଫାଟି ଯାଇଛେ ଆଜ୍ଞା, ନାଇଁ ବାହାରବାର୍, ବାହାରଲେ ବାହାରଲେ ବିଜେପୁର କଣ୍ଟାକେ ଯାଉଛେ। ପାଏନ୍ କେନ୍ସି ରିଙ୍ଗରେ ନାଇଁ ବାହାରବାର୍, ବଡ଼ ଭାଗି ଜାଗାନ କମ୍ ଜାଗାରେ ବାହାରୁଛେ।
ଆମର୍ ଖେତେ ପାଏନ୍ ନି ବାହାରବାର୍, ସବୁ ନଲ୍ ଫାଟି ଯାଇଛେ। ଆରୁ ମୁଡ଼ାଥୁ ପାଏନ୍ ଭି ନି ରହେବାର୍, ଛେଲ୍ ମେଢ଼ି ବଲଦ୍ ଗାଏ ସବୁ ସୁସେ ହତା ହେଇଯାଉଛନ୍, ସେ ମୁଡ଼ାକେ ପେପ୍ଟେ ଛାଡ଼ବେ। ହେଲା ପରେ କେନୁ ପାଇପ୍ ଫାଟି ଯାଇଛେ, ସେନ୍କେ ନି ହେବା, କେତେ ଥର କମ୍ପ୍ଲେନ୍ ଦେଲୁନ।
ସାପୁଆ ସେତୁ ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। 1999 ମସିହା କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ବିଜେଡି ସରକାର ସମୟରେ 2006ରେ ଉଦ୍ଘାଟନ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ଦୀର୍ଘ 26 ବର୍ଷ ପରେ ଜଳସେଚନ ବ୍ୟବସ୍ଥା ଅସମ୍ପୂର୍ଣ୍ଣ ରହିଛି।
ଯେତିକି ଲୋକ ଏଠି ହଉ ଆସୁଛନ୍ତି, ସେ ଅନୁସାରେ ପିଣ୍ଡି ନାହିଁ, ଘର ନାହିଁ, କି ପିଲାମାନେ କୌଣସି ଖେଳିଲା ଭଳିଆ ହିନ୍ଦୀ ପାର୍କ ନାହିଁ, କି ଆମର ବୋଟିଂ ବ୍ୟବସ୍ଥା ଥିଲା ଶୁଣୁଥିଲୁ, କିନ୍ତୁ ବୋଟିଂ ବ୍ୟବସ୍ଥା ନାହିଁ। ରାସ୍ତା ବି ଏପର୍ଯ୍ୟନ୍ତ ସେଇ ସଂକୀର୍ଣ୍ଣ ରାସ୍ତା, ଗାଡ଼ି ମଟର ଆସିଲେ ବହୁତ ଆକ୍ସିଡେଣ୍ଟ ହେଉଛି, ପାର୍କିଂ ନାହିଁ, ଲାଇଟ୍ ସଫିସିଏଣ୍ଟ ନାହିଁ।
ସାପୁଆ ବଡ଼ଯୋଡ଼ା ପ୍ରୋଜେକ୍ଟ ଯେଉଁଟାକି ଆମର ହିନ୍ଦୋଳବାସୀଙ୍କର ଦୁଃଖ। ସାପୁଆ ବଡ଼ଯୋଡ଼ା ପ୍ରୋଜେକ୍ଟ ଯଦି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଥାନ୍ତା, ହିନ୍ଦୋଳର ଅଧିକାଂଶ ଲୋକ ଏଇ ଜଳ ଉପରେ ନିର୍ଭର କରି ଚଳନ୍ତି। ଏଠି ବର୍ଷା ଜଳ ଉପରେ ନିର୍ଭର କରି ଚଳନ୍ତି। ଏଠି ତାଙ୍କର ରୋଜଗାର ଅନ୍ୟ କିଛି ନାହିଁ, ଖଣି ଖଦାନ କିଛି ନାହିଁ। ତେଣୁ ଆମକୁ 24-25 ବର୍ଷ ହେଲା ଏ ହବ ହବ କହିକିନା ଆମକୁ ମାନେ ଭଣ୍ଡେଇ ଚାଲିଛନ୍ତି।
ତେବେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅଧିକାରୀ।
ଆସନ୍ତା ଖରିଫ ଋତୁରେ ଆମେ 25,600 ହେକ୍ଟର ଯେଉଁ କମ୍ପ୍ଲିଟ୍ ହେଇଛି, ଆସନ୍ତା ଖରିଫ ଋତୁରେ 129ଟା ଗାଁର 25,600କୁ ପୁରା ପାଣି ଦେଇଦେବୁ। ଗତ ଖରିଫ ଋତୁରେ ଆମେ 19,600 ହେକ୍ଟରକୁ ପାଣି ଦେଇପାରିଲୁ। ତ ଏବେ ଆମର 25,600 ହେକ୍ଟର ଆସନ୍ତା ଖରିଫ ଋତୁରେ ଆମେ 2025ରେ ଆମେ ଯୋଗାଇ ଦେବାର ଲକ୍ଷ୍ୟ ଅଛି।
କେବଳ ଏଇ ଦୁଇଟି ପ୍ରକଳ୍ପ ନୁହେଁ, ରାଜ୍ୟରେ ହୋଇଥିବା ଅଧିକାଂଶ ଜଳସେଚନ ପ୍ରକଳ୍ପର ସ୍ଥିତି ଏମିତି। ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି, କିନ୍ତୁ ଚାଷ ଜମିକୁ ପାଣି ମାଡୁନି। ତେଣୁ ଏହିସବୁ ଜଳସେଚନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାରେ ଦୁର୍ନୀତି ହୋଇଥିବା ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେହ ପରେ ଏହି କେଳେଙ୍କାରୀର ଗୁମର କେବେ ଫିଟିବ ତାକୁ ଅପେକ୍ଷା। ବରଗଡ଼ରୁ ଅନନ୍ତ ମଟାଲି, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।
ଆଉ ନାହାନ୍ତି ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। ଝୁରୁଛି କବିତା, ଝୁରୁଛି ସାହିତ୍ୟ ଜଗତ, ସୃଷ୍ଟି ହୋଇଛି ଏକ ଅପୂରଣୀୟ ଶୂନ୍ୟସ୍ଥାନ।
ଆଧୁନିକ ଓଡ଼ିଆ କବିତାର କାଳଜୟୀ ସ୍ରଷ୍ଟା ରମାକାନ୍ତ ରଥ। ପରଲୋକ ପରେ ବି କବିତାର ଶବ୍ଦ ଓ ଧାଡ଼ିରେ କଥା କହୁଛନ୍ତି ଓ କହୁଥିବେ ରମାକାନ୍ତ। ଅନନ୍ୟ ତାଙ୍କ ସାରସ୍ୱତ ସାଧନା ଓ ଶବ୍ଦ ସଂଯୋଜନା। 1934 ଡିସେମ୍ବର 13 ତାରିଖରେ କଟକ ବିଶ୍ୱନାଥପୁରରେ ଜନ୍ମ ହୋଇଥିଲେ ରମାକାନ୍ତ।
ସେ ତାଙ୍କ ସାହିତ୍ୟ ଇଏରୁ ସାହିତ୍ୟ ତାଙ୍କ ପାଇଁ ପ୍ରଥମ ଥିଲା। ଆମେ ସବୁବେଳେ କହୁ ଆମର ସେମାନେ ଇଏ ଯେଉଁ ସୌତନ କହନ୍ତି କ'ଣ, ତାଙ୍କ life was for people and for poetry. ତ ଆମେ ବହୁତ ଟାଇମ୍ରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଇଟା ସବୁ ବି ଅଣ୍ଡରଷ୍ଟୁଡ୍ ଦ୍ୟାଟ୍.
ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ ପରେ 1957ରେ ଆଇଏଏସ୍ ପାଇଥିଲେ। ପ୍ରଶାସନିକ ଓ ସେବା ସହିତ ରୁଦ୍ଧିମନ୍ତ ହୋଇଥିଲା ତାଙ୍କ ସାହିତ୍ୟ ସମ୍ଭାର। 1978ରେ ରମାକାନ୍ତ ରଥ କବିତା ସଂକଳନ ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରେ ପରେ ଲମ୍ବିଥିଲା ତାଙ୍କ ପୁରସ୍କାର ଓ ସମ୍ମାନର ତାଲିକା। ଅତିବଡ଼ି ଜଗନ୍ନାଥ ଦାସ ଶାରଳା ପୁରସ୍କାର, ଝଙ୍କାର ଓ ବିଷୁବ ପୁରସ୍କାର, ସାହିତ୍ୟ ଭାରତୀ, କଳିଙ୍ଗ ରତ୍ନ, ଉତ୍କଳ ରତ୍ନ, ଗଙ୍ଗାଧର ସମ୍ମାନ ଆଦି ଅନେକ ସମ୍ମାନ ଓ ପୁରସ୍କାରର ସେ ଅଧିକାରୀ ଥିଲେ। 1952ରେ ସରସ୍ୱତୀ ସମ୍ମାନ ଲାଭ କରିଥିଲେ ରମାକାନ୍ତ ରଥ। 2009ରେ ସେ ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍ ଲାଭ କରିଥିଲେ।
ସେ ପଦ୍ମଶ୍ରୀ, ପଦ୍ମଭୂଷଣ ଏସବୁ ଉପାଧି ପାଇଥିଲେ। ତା ଛଡ଼ା ଭାରତବର୍ଷର ଯେଉଁ ଜାଗାରେ ଆପଣ ଯିବେ, କାଶ୍ମୀରରୁ ନେଇ ପୁଣି କେରଳ ପର୍ଯ୍ୟନ୍ତ, ସବୁଠି କେବଳ ରମାକାନ୍ତ ରଥଙ୍କୁ କହିଦେଲେ ଲୋକ ଜାଣିଯିବେ ଯେ ହେଉଛନ୍ତି ସେ ଓଡ଼ିଶାର କବି। ରମାକାନ୍ତ ରଥ ଯେମିତି ଭଲ ମଣିଷ ଥିଲେ, ଯେଠି ବଡ଼ ପ୍ରଶାସକ ଥିଲେ, ଚିଫ୍ ସେକ୍ରେଟାରୀ ତ ଥିଲେ, କେନ୍ଦ୍ରରେ ମଧ୍ୟ ଏଗ୍ରିକଲଚର ସେକ୍ରେଟାରୀ ଥିଲେ ଏବଂ ଯେତିକି ବଡ଼ କବି ଥିଲେ ତାଠୁ ବଡ଼ ମଣିଷ ଥିଲେ।
ସେ ସରସ୍ୱତୀ ସମ୍ମାନ ପାଇଲା ବେଳେ ଗୋଟିଏ ଲେଖା ଲେଖିଥିଲି। ପରବର୍ତ୍ତୀ କାଳରେ ଦୁଇଟି ଲେଖା ଲେଖିଥିଲି। ଗୋଟିଏ ଲେଖାର ଶୀର୍ଷକ ହେଉଛି ରମାକାନ୍ତଙ୍କ ଶ୍ରୀରାଧା ମାନେ, ଆଉ ଗୋଟିଏ ହେଉଛି ଭାଷାର ପୋଷାକରେ ବିବିଧା ଶ୍ରୀରାଧା। ରମାକାନ୍ତଙ୍କ ଶ୍ରୀରାଧା କିପରି ପରପିଢ଼ିକୁ ଅନୁପ୍ରାଣିତ କରିଛି, ତାକୁ କେନ୍ଦ୍ର କରି କ'ଣ କ'ଣ ସବୁ ନାଟକ ଅନ୍ୟାନ୍ୟ ସବୁ ହେଇଛି, ତା ଉପରେ ଗୋଟିଏ ଲେଖା ଥିଲା ଏବଂ କେତେ କେତେ ଭାଷାରେ ଶ୍ରୀରାଧା ଅନୁଦିତ ହେଇଛି ତା ଉପରେ ଗୋଟିଏ ଲେଖା ଥିଲା।
ତାଙ୍କ ଅନବଦ୍ୟ ସୃଷ୍ଟି ମଧ୍ୟରେ ଶ୍ରୀରାଧା, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ସୀମାନ୍ତବାସ, ଫେରି ଚାହିଁଲେ, ସବୁଦିନେ ସେ ପାଖେ, ଅନେକ କୋଠରୀ, ଶ୍ରୀ ପଳାତକ, କେତେ ଦିନର, ସରଳ ହୃଦଗଣିତ, ଧର୍ମପଦର ଆତ୍ମହତ୍ୟା, କବିତା ସମଗ୍ର ଆଦି କବିତା ସଂକଳନ ବେଶ୍ ଲୋକପ୍ରିୟ ହୋଇଛି। କବିତା ସଂକଳନ ଶ୍ରୀରାଧା ପାଇଁ ସେ ସର୍ବାଧିକ ଚର୍ଚ୍ଚିତ ହେବା ସହିତ ପାଠକୀୟ ଶ୍ରଦ୍ଧା ଲାଭ କରିଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇଥିଲେ ରମାକାନ୍ତ। ଭାରତୀୟ ପ୍ରଶାସନିକ ସେବାରୁ 1992 ମସିହାରେ ଅବସର ଗ୍ରହଣ କରିଥିଲେ। 1993ରୁ 1998 ଯାଏ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ଉପସଭାପତି ଓ 1998ରୁ 2003 ଯାଏ ସଭାପତି ଥିଲେ ରମାକାନ୍ତ। 2006ରେ ପଦ୍ମଭୂଷଣ ଉପାଧି ପାଇଥିଲେ। ଶେଷ ପର୍ଯ୍ୟନ୍ତ ତାଙ୍କ ଲେଖନୀ ସକ୍ରିୟ ଥିଲା। ସେ ଅନ୍ୟ ଭାଷାର ସାହିତ୍ୟକୁ ଓଡ଼ିଆରେ ଅନୁବାଦ କରିଥିବା ବେଳେ ତାଙ୍କର କବିତା ଇଂରାଜୀ ଓ ଅନ୍ୟ ଭାଷାରେ ଅନୁଦିତ ହୋଇ ଲୋକପ୍ରିୟ ହୋଇଛି। ରମାକାନ୍ତ ରଥଙ୍କ ବର୍ତ୍ତମାନରେ ବି ସାହିତ୍ୟ ଜଗତରେ ସେ ଚିରଭାସ୍ୱର ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ମନୋଜଙ୍କ ସହ ଶ୍ରୀମା ଶତପଥୀ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।